ଷ୍ଟିଲ୍ ସିଟି ରାଉରକେଲା ସହରରେ ବଢୁଛି ସଂକ୍ରମଣ। ସଂକ୍ରମଣକୁ ରୋକିବା ନେଇ ଜିଲ୍ଲା ପ୍ରଶାସନ ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। ଲୋକଙ୍କୁ ସଚେତନ କରାଯିବା ସହିତ ସହରବାସୀ ଅମାନିଆ ହେଉଥିବା ଦେଖିବାକୁ ମିଳିଛି।
ରାଉରକେଲା ସହରରେ ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। ଜିଲ୍ଲା ପ୍ରଶାସନ, ଆର୍ଏମ୍ସି ଏବଂ ପୋଲିସ ଟିମ୍ ପକ୍ଷରୁ ବିଭିନ୍ନ ସମୟରେ ଅନେକ ଜାଗାରେ ସଚେତନ କରାଯାଉଥିଲେ ମଧ୍ୟ ଲୋକେ ନିୟମକୁ ମାନୁନାହାନ୍ତି। ସଂକ୍ରମଣ ଯେମିତି କମିବ, ସେଥିପାଇଁ ସହରର ପରିବା ମାର୍କେଟ ଏବଂ ହାଟଗୁଡ଼ିକୁ ଖୋଲା ପଡ଼ିଆ, ରାସ୍ତା କଡ଼କୁ ସ୍ଥାନାନ୍ତରିତ କରାଯାଇଛି। ଏହା ସହିତ ରେଳ ଷ୍ଟେସନରେ ଆସୁଥିବା ଯାତ୍ରୀଙ୍କୁ ଥର୍ମାଲ ସ୍କ୍ରିନିଂ ସହିତ ଏକ ଅସ୍ଥାୟୀ ଶିବିରରେ ଯାତ୍ରୀଙ୍କୁ ନିଜସ୍ୱ ଇଚ୍ଛାରେ କୋଭିଡ ଟେଷ୍ଟର ବ୍ୟବସ୍ଥା କରାଯାଇଛି। ସହରର ଆର୍ଜିଏଚ୍, ଆଇଜିଏଚ୍ ଭଳି ଚାରିଟି ଜାଗାରେ ଟେଷ୍ଟିଂ କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସହରବାସୀଙ୍କୁ କରୋନା ନିୟମ ପାଳନ କରିବା ପାଇଁ ଅନୁରୋଧ କରାଯାଉଛି। ହେଲେ ଲୋକେ ମାନୁନଥିବା ଦେଖିବା ପାଇଁ ମିଳିଛି। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି କହିଛନ୍ତି ଆର୍ଏମ୍ସି କମିଶନର ତଥା ରାଉରକେଲା ଏଡିଏମ୍।
ଆମେ ଚେନ୍ଟା ବ୍ରେକ୍ କରିବା ପାଇଁ ଆମେ ବହୁତ ପ୍ରକାର ପ୍ରିକସନ୍ସ ନେଇଛୁ, ଯେମିତି ଏନଫୋର୍ସମେଣ୍ଟଟାକୁ କଡ଼ାକଡ଼ି କରାଯାଇଛି। ଇଭେନ୍ କାଲି ଗୋଟେ ଦିନ ଭିତରେ ଆରାଉଣ୍ଡ 25ଟା ଦୋକାନ ପ୍ଲସ୍ ଆମେ ଫାଇନ୍ସ ଇମ୍ପୋଜ କରିକି ଆରାଉଣ୍ଡ ₹80,000 ଫାଇନ୍ସରେ କଲେକ୍ଟ ହେଇଛି। ପ୍ଲସ୍ ରେଲୱେ ଷ୍ଟେସନରେ ଆମେ ଡ୍ୟୁ ପ୍ରିକସନ୍ ନେଇକି ସେଠି ଅଲରେଡ଼ି ଆମେ ଟେଷ୍ଟିଂ ଫ୍ୟାସିଲିଟି ଷ୍ଟାର୍ଟ କରିସାରିଲୁଣୁ।
ସଂକ୍ରମଣ ବଢ଼ୁଥିବାରୁ ସହରବାସୀ ଚିନ୍ତିତ। ପ୍ରଶାସନ ଯାହା ସବୁ ନିୟମ କରୁଛି, ତାହାକୁ ପାଳନ କରିବା ଉଚିତ। ଢିଲା ମନୋଭାବ ଆଗକୁ ସ୍ଥିତିକୁ ସଙ୍ଗୀନ କରିଦେବ, କହିଛନ୍ତି ସହରର ବହୁ ବୁଦ୍ଧିଜୀବୀ ଏବଂ ସମାଜସେବୀ।
ପ୍ରତ୍ୟେକ ଦିନ ଟିଭିରେ ହଉ, ୟୁଟ୍ୟୁବ୍ ଚ୍ୟାନେଲରେ ହଉ, ଦେଖିକରି ସଂକ୍ରମିତ ସହରରେ ଏତେ ପରିମାଣରେ ବଢ଼ିଯାଉଛି, ଯାହା ଭାବିଲେ ନିଜକୁ ବି ଭୟ ଲାଗୁଛି, ଆଉ ଆମ ଓଡ଼ିଶାବାସୀଙ୍କ ପାଇଁ ବି ଭୟ ଲାଗୁଛି, ଭାରତବାସୀଙ୍କ ପାଇଁ ବି ଭୟ ଲାଗୁଛି। ଆଉ ବହୁତ ଜଣ ଆଜି ବି ମଧ୍ୟ ଟୀକା ନେଉନାହାନ୍ତି, ଡରିକି ଅଛନ୍ତି। ଏଗୁଡ଼ାକ କେମିତି ଟୀକା ନେବେ, ତା ପ୍ରତି ମଧ୍ୟ ସରକାର ଟିକେ ସଜାଗ ହେବା ଦରକାର।
ବର୍ତ୍ତମାନ କରୋନାର ଯେଉଁ ଆପଣ ଟ୍ରେଣ୍ଡ ରାଉରକେଲାରେ ଚାଲିଛି, ତାହା ସମ୍ପୂର୍ଣ୍ଣ ଭାବରେ ବେକାବୁ ଅବସ୍ଥାରେ ଆସି ପହଞ୍ଚିଲାଣି। ମାନେ ଶୋଇ ଚେଇଁଥିବ ଯିଏ, ଉଠେଇବ ତାକୁ କିଏ? ତେଣୁ ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ପ୍ରଶାସନ ମଧ୍ୟ ତଦ୍ରୂପ ଭାବରେ ତାର ପଦକ୍ଷେପ ନେବା, ଷ୍ଟ୍ରଙ୍ଗଲି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଆମେ 9ଟା ଯାଏ ଆପଣଙ୍କର ରହିଛି, 9ଟା ପରେ ଦୋକାନ ବଜାର ବନ୍ଦ ରହିବ, କିନ୍ତୁ ଅମାନିଆ ମାନେ 9ଟା ପରେ ମଧ୍ୟ ଘୁରି ବୁଲୁଛନ୍ତି, ରାତି 9ଟା ପରେ ମଧ୍ୟ ଲୋକମାନେ ବୁଲୁଛନ୍ତି।
ସଂକ୍ରମଣ ରୋକିବା ପାଇଁ ରାଉରକେଲା ସହରରେ ରାତି 9ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।